ବିଜେଡି ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ଆଜି ସକାଳ 10ଟା ବେଳେ ସେ ଦଳୀୟ ମୁଖ୍ୟାଳୟରେ ପହଞ୍ଚି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ପ୍ରାର୍ଥୀପତ୍ରରେ 10 ଜଣ ପ୍ରସ୍ତାବକ ଏବଂ ସମର୍ଥକ ଅଛନ୍ତି। ଏବେ ଦଳୀୟ କାର୍ଯ୍ୟାଳୟରେ ସଭାପତି ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ତେବେ ନବୀନ ହିଁ କେବଳ ସଭାପତି ପାଇଁ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି। ତେଣୁ ନବୀନ ସଭାପତି ହେବା ନିଶ୍ଚିତ। ଏଥିସହ ନାମାଙ୍କନ ଦାଖଲ କରିବେ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ। ଡିସେମ୍ବର 17ରୁ 5ଟି ପର୍ଯ୍ୟାୟରେ ସାଂଗଠନିକ ନିର୍ବାଚନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଗ୍ରାମ ପଞ୍ଚାୟତ ସଭାପତି ସହ କମିଟି, ନଗର ଅଞ୍ଚଳ, ୱାର୍ଡ ସଭାପତି ପାଇଁ ନିର୍ବାଚନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟି ସଭାପତି ପାଇଁ ନିର୍ବାଚନ ହୋଇଥିଲା। ସେହିପରି ତୃତୀୟ ପର୍ଯ୍ୟାୟରେ ସାଂଗଠନିକ ଜିଲ୍ଲା ସଭାପତି ପାଇଁ ନିର୍ବାଚନ ହୋଇଥିଲା।
ଡେମୋକ୍ରାଟିକ୍ ପାର୍ଟି ହିସାବରେ ଯେଉଁ ପ୍ରୋସେସ୍ ଫଲୋ ହେଲା, ଆମର ପ୍ରାୟ 8-9 ମାସ ହେଲାଣି ଏ ପ୍ରୋସେସ୍ ଆରମ୍ଭ ହେଲାଣି। ଯେବେଠୁ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଲା, ତାପରେ ଆକ୍ଟିଭ ମେମ୍ବର୍ସ ମାନେ ଆସିଲେ, ତାପରେ ସେମାନେ ଜିପି, ଗ୍ରାମ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମର ପାର୍ଟି ତରଫରୁ କରିବେ, ସେ ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ତାପରେ ଏବେ ଆମର ଇଏ ପ୍ରେସିଡେଣ୍ଟଙ୍କ ଯେଉଁ ପଦବୀ ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନମିନେସନ୍ ଫାଇଲ୍ କଲେ। ତାର 26 ତାରିଖ ଦିନ ତାର ରେଜଲ୍ଟ ବାହାରିବ। ଆଉ ତେଣୁ ଏଇ ଯେଉଁ ପ୍ରୋସେସ୍ ପ୍ରକ୍ରିୟା, ଏଇ ପ୍ରକ୍ରିୟା କେବଳ ଏଇ ସୂଚାଉଛି କି ଯେ ଆମ ପାର୍ଟିରେ ଡେମୋକ୍ରାଟିକ୍ ପ୍ରୋସେସ୍ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି, କେବଳ ବାହାରେ ନୁହେଁ, ପାର୍ଟି ମଧ୍ୟରେ ମଧ୍ୟ।
ଇଏ ଏକ ଐତିହାସିକ ମୁହୂର୍ତ୍ତ। ଭାରତବର୍ଷ ଗଣତନ୍ତ୍ର ରାଜନୀତିରେ ଗୋଟିଏ ଆଞ୍ଚଳିକ ଦଳର ନେତୃତ୍ୱ ନେଇ ଆଜି ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ହେଇନାହାନ୍ତି, ଓଡ଼ିଶାର ଜନସାଧାରଣଙ୍କ ଆଶା ଭରସାର ପ୍ରତୀକ ହିସାବରେ ବିଜୁ ଜନତା ଦଳର ଗୋଟିଏ ଆଞ୍ଚଳିକ ଦଳକୁ ନେତୃତ୍ୱ ନେଇ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗୋଟିଏ ସୁବର୍ଣ୍ଣ ଯୁଗ ଏବଂ ଗୋଟିଏ ନୂଆ ଅଧ୍ୟାୟ ଆଜି ଯୋଡ଼ି ହେଇଛି। ଦଳର ସଭାପତି ଦଳର ସଂଗଠନକୁ ଶକ୍ତିଶାଳୀ ଏବଂ କ୍ରିୟାଶୀଳ କରିବା ପାଇଁ କାର୍ଯ୍ୟକ୍ରମ ଘୋଷଣା କରିବେ ଏବଂ 26 ତାରିଖ ପରେ ଆନୁଷ୍ଠାନିକ ଭାବରେ ସମସ୍ତ ନୀତି ନିଷ୍ପତ୍ତି ଦଳର ସଭାପତି ଘୋଷଣା କରିବେ।
ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନର ଆଜି ଶେଷ ପର୍ଯ୍ୟାୟ ଆରମ୍ଭ ହେଲା, ପଞ୍ଚମ ପର୍ଯ୍ୟାୟ ଶେଷ ପର୍ଯ୍ୟାୟ ଆରମ୍ଭ ହେଲା। ୟା ଦେହରେ ଯେଉଁ ଷ୍ଟେଟ୍ କାଉନସିଲକୁ ଯେଉଁ ସଭ୍ୟମାନେ ଆସିଲେ, ତତ୍ମଧ୍ୟରୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ପାଇଁ ଏବଂ ଦଳ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଚାଲିଛି। ଏବଂ ଇଏ ଆଜି ନାମାଙ୍କନ ପତ୍ର ହେବ, କାଲି ସ୍କ୍ରୁଟିନି କରିବୁ, ପରଦିନ ଯଦି କିଏ ୱିଡ୍ରଲ୍ କରିବା ପାଇଁ ଚାହିଁବ କରିବ ଏବଂ 26 ତାରିଖ ଦିନ ଏଟା ଘୋଷଣା କରାଯିବ। ବିଜୁ ଜନତା ଦଳ ସାଂଗଠନିକ ସିଷ୍ଟମ ଭିତରେ 355 ଜଣ ହେଉଛନ୍ତି ଆପଣଙ୍କର ଷ୍ଟେଟ୍ କାଉନସିଲ୍, ତନ୍ମଧ୍ୟରୁ 80 ଜଣ ଯିବେ।